ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମିଲି ମିଶ୍ର ଦେଶୀ କିଚେନକୁ। ଆଜି ଆମେ ରୋଷେଇ କରିବା ବାଇଗଣ ଭର୍ତା। ତ ଦେଖନ୍ତୁ, ବାଇଗଣ ଭର୍ତା ପାଇଁ ମୁଁ ନେଇଛି ଗୋଟେ ଫ୍ରେଶ୍ କଷି ବାଇଗଣ, କଅଁଳିଆ ବାଇଗଣ। ତ ବାଇଗଣକୁ କ'ଣ କରିବେ, ଏମିତି ଚାରି ସାଇଡ଼ରୁ କାଟି ନେବେ। ମୁଁ ପନିକିରେ କାଟୁଛି, ଆପଣ ଚାହିଁବେ ଛୁରୀରେ କାଟି ନେବେ। ତ ଦେଖନ୍ତୁ, ଚାରିପଟରୁ ଠିକ୍ ଏହିଭଳିଆ ସାଇଜ୍ରେ ଆପଣଙ୍କୁ କାଟିବାର ଅଛି, ଯେଉଁ ଭଳିଆ ସାଇଜ୍ରେ ମୁଁ ଚାରି କୋଣରୁ କାଟୁଛି। ତ ଦେଖନ୍ତୁ, ଚାରି କୋଣରୁ ଠିକ୍ ଏହିପରି କାଟିଲା ପରେ ରସୁଣର ଚୋପା ଛଡ଼େଇ ଏମିତି ଗୋଟା ରସୁଣକୁ ସେଇ ଭିତରେ ଭର୍ତ୍ତି କରିନେବେ। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଭର୍ତ୍ତି କରିଦେଉଛି। ରସୁଣ ଆଉ କଞ୍ଚାମରିଚକୁ ଏମିତି ଭାବରେ ତା ଭିତରେ ଭର୍ତ୍ତି କରିନେବେ, ଯେଉଁ ଭଳିଆ ଭାବରେ ମୁଁ ତା ଭିତରେ ଭର୍ତ୍ତି କରୁଛି। ତ ଦେଖନ୍ତୁ, ମୁଁ ଯେଉଁ ନେଇଛି, ମୁଁ 2ଟା ବାଇଗଣ ନେଇଛି, କାହିଁକିନା ମୁଁ ଯେଉଁ ରୋଷେଇ କରୁଛି ଏଇଟା 4 ଲୋକ ଖାଇବେ। ଆପଣ ସେଇ ହିସାବରେ ନେଇପାରିବେ। କଞ୍ଚାମରିଚ ଆଉ ରସୁଣକୁ ସେଇ ଭିତରେ ଭରିଦେବା। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ଭରି ଦେଉଛି। ଏବେ କ'ଣ କରିବା, ତା ଉପରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଦେଲେ କ'ଣ ହୁଏ, ବହୁତ ଶୀଘ୍ର ପୋଡ଼ି ଯାଇଥାଏ। ଦେଖନ୍ତୁ କେମିତି ମୁଁ ଲଗେଇ ଦେଉଛି। ପୁରା ବାଇଗଣରେ ଆମେ ଲଗେଇଦେବା। ଏବେ ଲଗେଇବା ଆମର ଗ୍ୟାସ୍। ଦେଖନ୍ତୁ, ତାପରେ ଦେଇକି ଗ୍ୟାସ୍ ଲଗେଇଦେଲି। ଆଗ କାଳରେ ଚୁଲି ମିଳୁଥିଲା, ତ ଚୁଲିରେ ପୋଡ଼େଇଲେ ବହୁତ ହି ବଢ଼ିଆ ଲାଗୁଥିଲା, କିନ୍ତୁ ଆମେ ଗ୍ୟାସ୍ରେ ପୋଡ଼େଇବା। ୟାର ଟେଷ୍ଟ ମଧ୍ୟ ବହୁତ ହି ସୁନ୍ଦର ଅଛି। ତ ଦେଖନ୍ତୁ, 2ଟା ବାଇଗଣକୁ ମୁଁ ଏଇଭଳିଆ ସାଇଜ୍ରେ ପୋଡ଼ି ନେଇଛି। ତ କେତେ ସିଝିଲା ନା ନାହିଁ ଆମେ ଏଇଭଳି ଭାବରେ ଜାଣିବା। ଏମିତି ଚାମଚ ମାରିଦେଲେ ଜଣାପଡ଼ିବ। 2ଟା ବାଇଗଣ ପୋଡ଼ିଲା ପରେ ପୁଣି ଆମେ ଗ୍ୟାସ୍ ଲଗେଇବା ଆଉ ଆମେ ଏବେ ପୋଡ଼ିବା ଟମାଟୋ। ସିମ୍ କରିଦେବା ଆଉ ଟମାଟୋକୁ ପୋଡ଼ି ନେବା। ଦେଖନ୍ତୁ, ଯେମିତି ଚାରିପଟରୁ ଆମର ଟମାଟୋଟା ପୋଡ଼ିବ, ଆମେ ସେଥିପ୍ରତି ଟିକେ ଧ୍ୟାନ ଦେବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଏଇ ରେସିପିଟି ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆଉ ଖାସ୍ କରି ଯେଉଁମାନେ ବେଶୀ ତେଲ ମସଲା ପସନ୍ଦ କରନ୍ତିନି, ପୋଡ଼ାପୋଡ଼ି ଖାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ରେସିପିଟି ପୁରା ବେଷ୍ଟ ଅଛି। ତ ଦେଖନ୍ତୁ, ଆମର 2ଟା ବାଇଗଣକୁ 2ଟା ଟମାଟୋ ମୁଁ ନେଇଥିଲି, ସବୁ ପୋଡ଼ି ଦେଇଛି, ପୁରା ଭଲ ଭାବରେ ପୋଡ଼ି ଯାଇଛି। ଏବେ ତା'ର ଚୋକା ସବୁ କାଢ଼ି ନେବା ଆଉ ଭଲ ଭାବରେ ପାଣିରେ ଟିକେ ଧୋଇଦେବା। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ପାଣିରେ ସଫା କରିକି ଧୋଇ ଦେଉଛି। ଦେଖନ୍ତୁ କେମିତି ସଫା କରି ଧୋଇ ଦେଉଛି। ତାପରେ ସଫା କରି ଧୋଇଲା ପରେ ଆମେ ଗୋଟେ ଅନ୍ୟ ପାତ୍ରରେ ସବୁକୁ କାଢ଼ି ନେବା। ଦେଖନ୍ତୁ, ମୁଁ କିଭଳି ଭାବରେ ସବୁକୁ ଅନ୍ୟ ପାତ୍ରରେ କାଢ଼ି ନେଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ତା'ର ଡେମ୍ଫଟା ମଧ୍ୟ କାଢ଼ିଦେଲି, ବାଇଗଣ ଡେମ୍ଫଟା ମୁଁ କାଢ଼ିଦେଲି। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଚକଟି ଦେବା, ଯେମିତି ସବୁ ପୁରା ପରଫେକ୍ଟ ଆକାରରେ ଚକଟି ହେଇଯିବ। ଟମାଟୋ, ବାଇଗଣ ଆଉ ଲୁଣ ପୁରା ପରଫେକ୍ଟ ଭାବରେ ମିଶିଯିବ। ସେଇ ଭିତରେ ଆମର ପୋଡ଼ା ଅଛି, ମାନେ ପୋଡ଼ା ରସୁଣ ଅଛି, ପୋଡ଼ା କଞ୍ଚାମରିଚ ଅଛି, ସେଇଟା ବି ଏଇ ଭିତରେ ଏହା ସାଙ୍ଗରେ ପୁରା ଚକଟି ହେଇଯିବ। ତ ଏବେ ଆମେ ଗୋଟେ ପାତ୍ର ନେବା। କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ତେଲ ପକାଇବା, ସୋରିଷ ଟିକେ ପକାଇବା, ସୋରିଷ ମାନେ ଶୁଖା ମରିଚ ଟିକେ ପକାଇବା। ଆଉ ଶୁଖା ମରିଚ ହେଇଗଲା ପରେ ଆମେ ଭୃସଙ୍ଗ ପତ୍ର ଟିକେ ପକାଇବା। ଆପଣ ଚାହିଁଲେ ଏଥିରେ ପିଆଜ ଟିକେ ପକାଇକି ଭାଜି ପାରିବେ, କିମ୍ବା ୟା ଉପରେ ମଧ୍ୟ କଞ୍ଚା ପିଆଜ ଦେଲେ ଭଲ ଲାଗିବ। ମୁଁ ପିଆଜ କାଟିକି ରଖିଥିଲି, କିନ୍ତୁ ଜଣେ ଆସିଲେ, ମୁଁ ରୋଷେଇ କଲା ସମୟରେ ଜଣେ ପଡ଼ୋଶୀ ଆସିଲେ, କଥାବାର୍ତ୍ତା କରିବାରୁ ମୁଁ ଟିକେ ପିଆଜ ପକାଇବା ପାଇଁ ଭୁଲିଗଲି। ତଥାପି ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ଘରେ ସମସ୍ତେ ପ୍ରଶଂସା କଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।